ଜୟ ଜଗନ୍ନାଥ ସାଙ୍ଗମାନେ, ରଶ୍ମି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ପିତା ଗମର ବରା। ଯଦି ଆପଣଙ୍କ ରେସିପିଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନି। ପ୍ରଥମେ ବନେଇବା ପାଇଁ ମୁଁ ଚାଉଳକୁ ଅଧଘଣ୍ଟା ଆଗରୁ ବତୁରେଇ ନେଇଛି। ବତୁରେଇ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଥିଲି। ଦେଇସାରିଲା ପରେ ତା ଦେହରେ ଗୋଟେ ଲଙ୍କା ଆଉ କିଛି ରସୁଣ ଆଉ କିଛି ପିଆଜ, କଟା ପିଆଜ ମୁଁ ଦେଇଛି। ଆଉ ତାକୁ ଭଲ ଭାବେ ପେଷ୍ଟ ବନେଇଦେବେ। ପେଷ୍ଟ ଜିରା ଟିକେ ଦେଇ ପେଷ୍ଟ ବନେଇଦେବେ। ପେଷ୍ଟ ବନେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ଗୋଟେ ବଡ଼ ଜାଗାକୁ ତାକୁ ବାହାର କରିଦେବେ। ବାହାର କରିସାରିଲା ପରେ ଆପଣ କ'ଣ କରିବେ ନା, ସେଇ ଯେଉଁ ବ୍ୟାଟରରେ ଆପଣ ଟିକେ ହଳଦୀ ଗୁଣ୍ଡ ଦେବେ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବେ। ଆପଣ ଟିକେ ବେସନର 2 ଚାମଚ ବେସନ ଦେବେ ଆଉ ତାକୁ ଭଲ ଭାବେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଆପଣ ଗୋଟେ କଢ଼ା ବସେଇବେ ଆଉ ପିତା ଗମକୁ ଛୋଟ ଛୋଟ ଭାବରେ କାଟି ରଖିଥିବେ। କାଟି ସାରିଲା ପରେ ଆପଣଙ୍କର କଢ଼ା ଟିକେ ଗରମ ହେଇଗଲା ପରେ ହାଲକା 2 ଚାମଚ ତେଲ ଦେବେ। ତେଲ ଟିକେ ଗରମ ହେଲା ପରେ ଆପଣମାନେ କ'ଣ କରିବେ ନା, ସେ ଯେଉଁ କାଟି ରଖିଥିବା ପିତା ଗମକୁ ଦେଇଦେବେ। ତ ଗୋଟେ ସେକେଣ୍ଡ, ଗୋଟେ ମିନିଟ୍ ଛାଡ଼ିଦେବେ ତାକୁ ଟିକେ ଭାଜି ହେବା ପାଇଁ। ଭାଜିଗଲା ପରେ, ଏମିତି ଭାଜିଲେ କ'ଣ ହେବ ନା, ଆମ ଟେଷ୍ଟଟା ଟିକେ ଅଧିକ ଭଲ ଲାଗେ। ଆଉ ଭାଜିଗଲା ପରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ ଭଲ ଭାବେ ଭାଜି ହେଇଗଲା। ଯେଉଁ ପାଣି ଅଂଶଟା ଟିକେ ମରିଗଲା ପରେ, ଆପଣ ଲୁଣରେ କିଛି ବି ପକାଇବେ ନା, ତା ପାଣି ଅଂଶଟା ମରିଗଲା ପରେ ଆପଣ କ'ଣ କରିବେ ନା, ବାଟି ରଖିଥିବା ଯେଉଁ ବ୍ୟାଟରରେ ଆପଣ ପକାଇଦେବେ। ପକାଇ ସାରିଲା ପରେ ତାକୁ ଏମିତି ମୁଁ ଯେମିତି ମିକ୍ସ କରୁଛି, ଆପଣ ଭଲ ଭାବେ ମିକ୍ସ କରିଦେବେ। ଦେଖନ୍ତୁ, ମୋର ଚାମଚରେ ହେଲା ନା, ମୁଁ ତାକୁ ହାତରେ ଭଲ ଭାବେ ମିକ୍ସ କରିଦେଲି। ମିକ୍ସ କଲା ପରେ ଭଲ ଭାବେ ମିକ୍ସ କରିଦେବେ। ମିକ୍ସ କଲା ପରେ ଆପଣ ଗୋଟେ କଢ଼ା ବସେଇବେ। କଢ଼ା ହାଲକା ତେଲ ଦେବେ, ବେଶୀ ତେଲ ଦେବେନି। ଆପଣ ଛାଣିବା ପାଇଁ ଯେମିତି ଛାଣିବେ, ମୁଁ ଯେହେତୁ ଭାଜିବା ପାଇଁ ମୁଁ ହାଲକା ତେଲ ଦେଇଛି। ତାକୁ ବରା ସେପ୍ର ରଖିବେ, ସାଇଜ୍ କରି ବରା ସେପ୍ର ରଖିଦେବେ। ରଖିସାରିଲା ପରେ ତାକୁ ଏପଟ ସେପଟ କରି କଢ଼ାର ତେଲଟାକୁ ମୁଁ ବୁଡ଼େଇ ଦେଇ ଚାରିପଟ ଇଏ କରିଦେଇଛି, କାରଣ ଚାରିକର ମୁଁ ଦେବି ବରା କରି, ବରା ଆକାର ବରା ସେପ୍ର ଦେବେ। ଦେଇସାରିଲା ପରେ ଏପଟ ସେପଟ କରି ଆପଣ 2-3 ମିନିଟ୍ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବେ। ଭାଜି ସାରିଲା ପରେ, ଯେହେତୁ ମୁଁ ଅଳ୍ପ ତେଲ ଦେଇଛି ତାକୁ ଭାଜିବା ପାଇଁ, ଭାଜିଦେବେ। ତାପରେ ଦେଖନ୍ତୁ, ମୁଁ ଏବେ ଦେଲି ଯେ ମୁଁ ଅଳ୍ପ ଦେଇଛି, କାରଣ ଯେହେତୁ ମୋ ଛୋଟ କଢ଼ାଟା, ମୁଁ ଅଳ୍ପ ଦେଇଛି। ତାକୁ ଗୋଟେ ସାଇଡ଼୍ ହେବା ପାଇଁ ଏବେ ଛାଡ଼ିଦେବେ। ହେଲା ପରେ ଆପଣ କ'ଣ କରିବେ ନା, ଆଉ ଗୋଟେ ସାଇଡ଼୍କୁ ପଲଟେଇବେ। ଦେଖନ୍ତୁ, ମୁଁ ପଲଟେଇ ଦେଇଛି। ଆଉ ତାକୁ ଚାପି ଚାପି ଭଲ ଭାବେ ଭାଜିଦେବେ। ଆଉ ଯେଉଁ ଗ୍ୟାସ୍ଟାକୁ ସିମ୍ କରିଦେବେ, କାରଣ ଭିତର କଞ୍ଚା ରହିଯିବ। ସେଥିପାଇଁ ଗ୍ୟାସ୍ଟାକୁ ସିମ୍ କରିଦେବେ। ଏହିପରି ଭାବେ ମୁଁ ଆଉ ଗୋଟେ ଥର ଥିଲା, ମୁଁ ସେକେଣ୍ଡ ଥର ଦେଲି। ଫାଷ୍ଟ ଥର ଯେମିତି ପୁରା ଭାଜିଥିଲେ, ଆପଣ ୟାକୁ ବି ସେମିତି ସେମ୍ ଭାବରେ ଭାଜିଦେବେ। ଏପଟ ସେପଟ କରି ଭଲ ଭାବେ ଭାଜିଦେବେ। ଭାଜି ସାରିଲା ପରେ ଆପଣ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣ ତାକୁ ଟିକେ ଭାଜିଦେବେ। ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଉ ଛୋଟ ଛୁଆମାନେ ବି ଯଦି ପିତା ନ ଖାଉଥିବେ, ତାଙ୍କୁ ବି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ୟାକୁ ଟ୍ରାଏ କରନ୍ତୁ, ଆଉ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ମୁଁ ତ ଖାଇଥିଲି, ବହୁତ ଟେଷ୍ଟି ଲାଗିଥିଲା। ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ। ଆଉ ଯେଉଁ ଛୁଆମାନେ ଯେଉଁ ପିତା ଖାଆନ୍ତି ନା, ପିତା ଖାଇବୁ ନା, ପିତାଟା ଦେହ ପାଇଁ ଆମର ବହୁତ ଭଲ। ଛୁଆମାନେ କହନ୍ତି ଆମେ ପିତା ଖାଇବୁ ନାହିଁ, କିନ୍ତୁ ଆକୁ ଖାଇସାରିଲା ପରେ ଛୁଆମାନେ ଖୁସି ଖୁସିରେ ଆକୁ ଖାଇବେ। ଆପଣ ଥରେ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ଗୋଟେ ଥର ବନାନ୍ତୁ ବି। ଦେହ ପାଇଁ ବହୁତ ଭଲ ପିତା, ଆଉ ଆକୁ ଖାଇବା ବି ନିହାତି ଦରକାର। ଛୋଟ ଛୁଆମାନଙ୍କ ପାଇଁ ତ ବହୁତ ଭଲ। ସେମାନେ ଖାଇଲେ, ଏମିତି ବନେଇଦେଲେ ଛୋଟ ଛୁଆମାନେ ଭଲ ଭାବରେ ଖାଇଦେବେ। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ଥରେ ବନାନ୍ତୁ, ବନେଇକି ଛୁଆମାନଙ୍କୁ ଦିଅନ୍ତୁ, ଆପଣମାନେ ବି ଖାଆନ୍ତୁ। ଯଦି ରେସିପିଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।